Hello, good morning, welcome to my vlog. ଆଜି ଆମେ ବଡ଼ବିଲରୁ ବ୍ୟାକ୍ କରୁଛେ କଟକ ଆଉ କାଲି ସକାଳୁ ଆମର ଫ୍ଲାଇଟ୍ ଅଛି ବ୍ୟାକ୍ ଟୁ ଚେନ୍ନାଇ। ତ ସକାଳ 7ଟା ବାଜିଛି, ନିଦ ଭାଙ୍ଗିନି, ବହୁତ କଷ୍ଟରେ ଉଠିକି ଆମେ ଆସିଛୁ। ଏଇଠି ପଛପଟେ ପୁଅ ଶୋଇଛି ଆଉ ସ୍ୱାଗତ ଯାଇଛନ୍ତି ଗରମ ଗରମ ଚା ଆଉ ଜଳଖିଆ ଆଣିବା ପାଇଁ। ତ ଆଜିର ଭ୍ଲଗ୍ଟି ଦେଖୁଥାନ୍ତୁ। ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ଯିବୁ ଆଜି ଆମ ମାମୁଁ ଘରକୁ, ସେଇଠୁ ତାପରେ ଯିବୁ, ଯଦି ଟାଇମ୍ ହେଲା ତାହେଲେ ମୋ ଭଉଣୀର ରିସେପସନ୍ ବି ଅଛି ଆଜି, ଯେଉଁଟାକି ମୋତେ ତ ଲାଗୁନି ଆମେ ଯାଇପାରିବୁ, ବଟ୍ ସ୍ୱାଗତର ବହୁତ ଇଚ୍ଛା ଅଛି ଯିବା ପାଇଁ। ତ ଦେଖିବା, ଯଦି ପାରିବା, ଟିକେ ଟାଇମ୍ ସ୍କୁଇଜ୍ ଇନ୍ କରିପାରିବା, ତାହେଲେ ଡେଫିନେଟଲି ଯିବା। So keep watching my vlogs. ଯଦି ମୋ ଭ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗୁଥିବ, then please like, share and subscribe to my channel.
ଏଇଠି ଏବେ ଆମେ ଠିଆ ହେଇଯାଇଛୁ ଟିକେ ଜଳଖିଆ ଖାଇକି ତାପରେ ବାହାରିବୁ ବୋଲି। ଆମେ ଯେବେ ବି କେଉଁଝରରୁ ଫେରୁ, ମାନେ ବଡ଼ବିଲରୁ ଫେରୁ, ଫେରିଲା ବେଳେ ବାଟରେ ଏଇ ରେଷ୍ଟୁରାଣ୍ଟରେ, ରେଷ୍ଟୁରାଣ୍ଟ ତ ନୁହେଁ, ମାନେ ଏଇ ଯେଉଁ ଦେଖୁଛନ୍ତି ଆପଣ ଢାବା ଟାଇପ୍ର ହେଇଛି, ଏଇଠି ଡେଫିନେଟଲି ଅଟକୁ ଆମେ ଖାଇବା ପାଇଁ। ଇଏ ବିନା ପିଆଜ ରସୁଣରେ ବନାନ୍ତି, ତ ବହୁତ ଟେଷ୍ଟି ଲାଗେ ୟାଙ୍କ ଖାଇବା।
ଗରମ ଗରମ ପୁରା ଧୂଆଁ ବାହାରୁଛି। ଧୂଆଁ ବାହାରୁଛି। ଖାଇଦିଏ ଆଜି ଲାଷ୍ଟ, ଚେନ୍ନାଇ ଗଲା ପରେ ଆଉ ମିଳିବନି ଏଗୁଡ଼ା ଖାଇବାକୁ। ଜଳଖିଆଟା ଯେତିକି ଟେଷ୍ଟି ହେଇଥିଲା, ଚାଟା ସେତିକି ବକବାସ ହେଇଛି, ବିଲକୁଲ ଭଲ ଲାଗୁନି।
ଚାଲନ୍ତୁ, ଆଜିର ସ୍କେଡ୍ୟୁଲ୍ ବହୁତ ଟାଇଟ୍ ଅଛି, ବେଶୀ ଟାଇମ୍ ନାହିଁ ହାତରେ, ସେଥିପାଇଁ ଆଉ ସମୟ ନଷ୍ଟ ନ କରିକି ବାହାରି ଯିବା ଆମେ ସିଧା ଘରକୁ ଆଉ ଫୁଲ୍ ସ୍ପିଡ଼ରେ ପହଞ୍ଚିବା ସିଧା ଯାଇକି ଏବେ କଟକରେ। କଟକରେ ପହଞ୍ଚିକି ଆମର ପ୍ଲାନ୍ ହେଉଛି କି ସେଇଠି କିଛିଟା ଜିନିଷ ଅନଲୋଡ଼, ମାନେ ଆମ ପାଖରେ ଆକ୍ଚୁଆଲି ବହୁତ ଲଗେଜ୍ ଅଛି, କାହିଁକିନା ଆମେ ଏକାଥରେ ଯେଉଁ ବାଲେଶ୍ୱର ପାଇଁ ବାହାରିଥିଲୁ ନା, ଏକାଥରେ ଲଗେଜ୍ ନେଇକି ବସିଥିଲୁ ଗାଡ଼ିରେ, ତ ଏଣ୍ଟାୟାର ଲଗେଜ୍ ଧରିକି ରଖାହେଇଛି ଗାଡ଼ିରେ, ପାଖାପାଖି 6ଟା ସୁଟକେସ୍ ଅଛି। ତ ପ୍ଲାନ୍ ହେଉଛି କି କଟକରେ ପହଞ୍ଚିକି ଜିନିଷ ଅନଲୋଡ଼ କରିକି ମାଉସୀଙ୍କୁ ସେଇଠି ଘରେ ଡ୍ରପ୍ କରିକି ମୁଁ, ସ୍ୱାଗତ ଆଉ ପୁଅ ବାହାରିବୁ ଆଉ ଯିବୁ ଭୁବନେଶ୍ୱର। ଭୁବନେଶ୍ୱର କାହିଁ ଯାଉଛୁ? କାହିଁକିନା ସେଠି ସ୍ୱାଗତର ସାନ ମାମୁଁ ଅଛନ୍ତି, ତ ତାଙ୍କ ଘରକୁ ଯିବୁ ଆମେ। ତାଙ୍କ ଘରକୁ ଯାଇକି ସେଇଠି ଖିଆପିଆ ସାରିକି ତାପରେ ପୁଣି ବ୍ୟାକ୍ କରିବୁ। ମୋର ଆହୁରି ପ୍ଲାନ୍ ଅଛି କି ମୁଁ ଟିକେ ପାର୍ଲର ଯିବି, ମୁଣ୍ଡ ଧୋଇବି, କାହିଁକିନା ମୋ ଚୁଟିର ଅବସ୍ଥା ବହୁତ ଖରାପ। This is just in case କି ମୋତେ କାଳେ ଯିବାକୁ ପଡ଼ିବ, ମାନେ ସନ୍ଧ୍ୟାବେଳେ ରିସେପସନ୍କୁ ଯଦି ବାହାରିବାକୁ ପଡ଼ିଲା, ସେଥିପାଇଁ ମୁଁ ଏଇ କାମଟା ସାରିଦେବି। ତାପରେ ଟାଇମ୍ ଦେଖିକି ଯାହା ଆମେ ଆରେଞ୍ଜ କରିବା। ଟାଇମ୍ ହେବନି ମାନେ କ'ଣ କହିଲେ, ଆମର ଆକ୍ଚୁଆଲି ସାଙ୍ଗରେ ଯେଉଁ ମାଉସୀ ଅଛନ୍ତି ନା, ତାଙ୍କର ଟ୍ରେନ୍ ଅଛି ରାତି 9ଟାରେ। ତ ଯଦି ତାଙ୍କୁ ଛାଡ଼ିବାକୁ ହୁଏ ତାହେଲେ ଯିବାଟା ମାନେ ଡାଉଟଫୁଲ୍, ବଟ୍ ଯଦି ତାଙ୍କୁ ବାବା ନେଇକି ଛାଡ଼ିଦେବେ, ଟ୍ରେନ୍ରେ ବସେଇଦେବେ, ତେବେ ଆମେ ବାହାରିଯିବୁ ରିସେପସନ୍ ପାଇଁ ମା ଆଉ ବାବୁ ସାଙ୍ଗରେ। ଏଇଆ ଏମିତି କିଛି ଆମର ପ୍ଲାନ୍ ଅଛି ଏବେ ପାଇଁ, ବଟ୍ ଦେଖାଯାଉ ଆଗକୁ ଆଗକୁ କେମିତି ଚାଲିଛି। ମୁଁ ତ ଫିଲହାଲ ଏବେ ଏଇ ଯେଉଁ ଆପଣ ଦେଖୁଛନ୍ତି ନା ଏଇ ଭ୍ୟୁଟା, ମୋତେ ଆଉ କିଛି ଦରକାର ନାହିଁ ଦୁନିଆରେ। ଏମିତି ଗୋଟେ ଭ୍ୟୁ ମୋତେ ଦିନେ ଥରେ ଦେଖେଇ ଦିଅନ୍ତୁ, ମୁଁ ଏତିକିରେ ବହୁତ ଖୁସି ହେଇଯିବି। କେତେ ସୁନ୍ଦର ଦେଖନ୍ତୁ, ମାନେ ସେ ସନଲାଇଟ୍ କେମିତି ବାହାରୁଛି ଦେଖନ୍ତୁ ଗଛ ଭିତରୁ, ଆସ୍ତେ ହାଲକା ହାଲକା ସନଲାଇଟ୍ ପାସ୍ କରୁଛି ଆଉ ଗଛ ଗୁଡ଼ା ପୁରା ଗୋଟେ ଚାଦର ଭଳିଆ ପୁରା ରହିଛନ୍ତି। ମୋତେ ବହୁତ ପସନ୍ଦ। ମୁଁ କହୁଥିଲି ନା ଆମେ ଆଉ ଷ୍ଟପ୍ ନେବାନି, ବଟ୍ କଟକ ପହଞ୍ଚୁ ପହଞ୍ଚୁକା ସ୍ୱାଗତ କହିଲେ ଆଉ ଗଲାବେଳକୁ ତ ଟାଇମ୍ ହିଁ ନଥିଲା, ଏବେ ଫେରିଲା ବେଳକୁ ଆଟଲିଷ୍ଟ ଟିକେ ବାରବାଟୀ ଷ୍ଟାଡ଼ିୟମ୍ ଚାଲ, ଯାଇକି ଦହିବରା ଖାଇକି ଆସିବା। ତ ଆମେ ସିଧା ଆସିକି ପହଞ୍ଚି ଯାଇଛୁ ଏବେ ବାରବାଟୀ ଷ୍ଟାଡ଼ିୟମ୍ରେ। ସେଇଠି ଆସିକି ଏବେ ଦହିବରା ଆଳୁଦମ ଖାଇବୁ ବୋଲି ଅଟକିଛୁ, ବଟ୍ ଆସିବା ଆଗରୁ ଆମେ ଲଗେଜ୍ ଡ୍ରପ୍ କରିଦେଇଛୁ। ଲଗେଜ୍ ଡ୍ରପ୍ କରିକି ତାପରେ ଆମେ ଆସିଛୁ ଏଠି ଦହିବରା ଆଳୁଦମ ଖାଇବୁ ବୋଲି। ମାଉସୀଙ୍କୁ ବି ସେଇଠି ଛାଡ଼ି ଦେଇଛୁ। ତ ଦେଖିପାରୁଛନ୍ତି, 2ଟା ପ୍ଲେଟ୍ ବନା ହେଉଛି, ଗୋଟେ ମୋର ଆଉ ଗୋଟେ ସ୍ୱାଗତର। ମୁଁ ତ ଭିଡ଼ିଓରେ ବି ମୋତେ ୟାର ଟେଷ୍ଟ ଆଉ ବାସ୍ନା ଏବେ ବି ନାକରେ ବାଜୁଛି। ଭାରି ବିକଳ ହଉ ଆମେ ଯେତେବେଳେ ଓଡ଼ିଶା ଯାଉ ନା, କଟକରେ ଦହିବରା ଆଳୁଦମ ହରକା ଖାଇବାକୁ ଭାରି ବିକଳ ହଉ, କାହିଁକିନା ଜାଣିଥାଉ କି ସେଇ କିଛିଟା ଦିନ ହିଁ ଅଛି ଆମ ପାଖରେ ଏସବୁ ଜିନିଷ ଖାଇକି ଏନ୍ଜୟ କରିବା ପାଇଁ। ବଟ୍ ଏନିୱେଜ୍, ଦେଖିପାରୁଥିବେ ଗରମ ଗରମ ସେ ବନଉଛନ୍ତି, ପୁରା ବାଢ଼ୁଛନ୍ତି ସେ, ଧୂଆଁ ବାହାରୁଛି ପୁରା। ବହୁତ ଟେଷ୍ଟି ଥିଲା। ଅଗେନ୍ ଟିକେ ଅଲଣା ଥିଲା, ବଟ୍ ମୋତେ ଲାଗେ କି ହୋଟେଲ ବାଲା ଜାଣିଶୁଣି ଟିକେ ଅଲଣା ବନାନ୍ତି, ଦେଲେ ଯାହାକୁ ଦରକାର ସେମାନେ ତାଙ୍କ ହିସାବରେ ନିଜେ ଲୁଣ ପକେଇ ଖାଇବେ। ସୋ ଫାଇନାଲି ଦହିବରା ଆଳୁଦମ ହେଇଗଲା ରେଡ଼ି। ଦେଖିପାରୁଥିବେ ଆପଣ, ଦହିବରା ଆଳୁଦମ ଖାଇଦେଲୁ, ଦହି ପାଣି ପିଇଦେଲୁ, କାହିଁକିନା ଏବେ ତ ଭୁବନେଶ୍ୱର ଯିବୁ, ଯାଇକି ପହଞ୍ଚିବୁ, ତାପରେ ଅନ୍ the we ମିଠା ଫିଠା ନେଇକି ଗଲାବେଳକୁ ଆରାମସେ ଘଣ୍ଟା ଦେଢ଼ ଘଣ୍ଟା ତ ଲାଗି ହିଁ ଯିବ। ତ ସେତେବେଳକୁ ପେଟ ପୁଣି ଖାଲି ହେଇଯାଇଥିବ ସେଠି ଯାଇ ଖାଇବା ପାଇଁ। ସେଥିପାଇଁ ଏଇଠୁ ଦହିବରା ଆଳୁଦମ ଖାଇଦେଲୁ ପେଟେ ପେଟେ 2 ଜଣ ଯାକ। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି। ଏବେ ଆସିକି ଆମେ ପହଞ୍ଚିଗଲୁ ଏଠି ମାମୁଁଙ୍କ ଘରେ। ଇଏ ହେଉଛି ଲାଲା, ଇଏ ହେଉଛି ମୋର ସବୁଠୁ ସାନ ଦିଅର। ଆଉ ମୁଁ ଆସୁ ଆସୁକା ମୋତେ ବସେଇ ଦେଇଛି ଏଠି ସେ ଚେସ୍ ଖେଳିବା ପାଇଁ, ତ ଆମେ ଏଇଠି ବସିକି ଚେସ୍ ଖେଳୁଛୁ।
ଚେସ୍ ଖେଳୁଥିଲୁ, ବଟ୍ ଟାଇମ୍ ହେଲାନି ଆମକୁ ଫୁଲ୍ ଚେସ୍ ଖେଳିବାକୁ, ଅଧା ଚେସ୍ରୁ ହିଁ ଉଠିବାକୁ ପଡ଼ିଲା। ସିଏ ଆକ୍ଚୁଆଲି ସିଏ ନା ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼। ସେ ଚେସ୍ ଖେଳେ, ଗିଟାର ବଜାଏ ଆଣ୍ଡ ଦେନ୍ ପାଠ ଜାଗାରେ ପାଠ ତା ଜାଗାରେ ଚାଲିଥାଏ। ବଟ୍ ନେକ୍ସଟ ଇୟର୍ ତାର ବୋର୍ଡ଼ସ୍। ତ ଏମିତିକି ଦେଖନ୍ତୁ, ଏଗୁଡ଼ା ସବୁ ଖାଇବା ହେଇଥିଲା ପ୍ରିପାରେସନ୍। ବବି ପାଇଁ ଏଇଟା ଖିଚଡ଼ି ହେଇଥିଲା, ଅଣ୍ଡା ଆମଲେଟ୍ ହେଇଥିଲା, ଚିକେନ୍ ହେଇଥିଲା। ଆଉ ଇଏ ଏଠି ମାଇଙ୍କ ମୁଣ୍ଡରୁ ଟିକିଲି ଖୋଲିକି ନିଜ ମୁଣ୍ଡରେ ଲଗେଇକି ଏଠି ବୁଲୁଛି। ଆଉ ମୁଁ ଭାବିଥିଲି ଏଇଠି ଗଲା ପରେ ବି ନା ସେ ଏତେ ଜଲ୍ଦି ମିଶିବନି କାହା ସହିତ, କେଙ୍କା କେଙ୍କା ହେବ ବୋଲି। ବଟ୍ ନା, ସେ ଯାଉ ଯାଉକା ସମସ୍ତଙ୍କ ସହିତ ଏତେ ସୁନ୍ଦର ମିଶିଗଲା। ଏଠି ମାମୁଁ ଆଉ ସ୍ୱାଗତ ବସି କଥା ହେଉଛନ୍ତି। ଆଉ ଟିକେ ପରେ ମୁଁ ବସିବି ବବିକୁ ଖୁଆଇବା ପାଇଁ, କାହିଁକିନା ସେ ଦୁଷ୍ଟ, ମାନେ ଏଇ ଯେଉଁ ଏତେ ଟ୍ରାଭେଲ୍ କଲୁ ନା ଆମେ, ଏଇ ଭିତରେ ସେ ଟୋଟାଲ୍ ଖାଇବା ପିଇବା ପୁରା ଛାଡ଼ି ହିଁ ଦେଇଛି। ଆଉ ଏଇ ପର୍ଟିକୁଲାରଲି ଆଜି ଦିନଟାରେ ନା ସେ କିଛି ଖାଉନଥିଲା। ତାକୁ ଆପଣ ଯେତେ ଯାହା ବନେଇକି ମୁଁ ଟ୍ରାଏ କରୁଥିଲି ଖୁଏଇବି, ଯାହା ଯେମିତି କରିକି, କାହିଁକିନା ମୁଁ ତାକୁ ଫୋନ୍ ଫୋନ୍ ଏତେ ଦେଖାଏନି, ମାନେ ୱର୍ଷ୍ଟ ଅଫ୍ the ୱର୍ଷ୍ଟ ସିଚୁଏସନ୍ରେ ଦେଖେଇ ଦିଏ, ଇନ୍ ଜେନେରାଲ୍ ନହେଲେ ଦେଖାଏନି। ସେଥିପାଇଁ ଦେଖନ୍ତୁ, ତାର ଚାଚୁ କେମିତି ଏଇଠି ବସିଛି, ବସି ଗିଟାର ବଜାଉଛି ଆଉ ବବି ତାର ଗୀତ ଶୁଣି ଶୁଣି ବସି ଖାଉଛି।
ବଜଉଛନ୍ତି ପାଠ।
ଏମିତି କିଛି କିଛି ଗୀତ ଶୁଣି ଶୁଣି, ଗୀତ ବଜେଇ ବଜେଇ ଆମେ ଖାଇବା ପିଇବା କଣ୍ଟିନ୍ୟୁ ରଖିଲୁ। ସେ ଜମା ଖାଉନଥିଲା, ବହୁତ କଷ୍ଟରେ ମୁଁ ତାକୁ ଖୁଆଉଥିଲି। ମୋର ବି ଧୈର୍ଯ୍ୟ ପଳଉଥିଲା, କିନ୍ତୁ କ'ଣ କରିବା, ଛୁଆକୁ ତ ଖୁଆଇବାକୁ ପଡ଼ିବ। ଆଉ ଖାଇ ପିଇକି ତାପରେ ସିଏ, ଆମେ ତାକୁ ଖୁଆଇଲା ଭିତରେ ମାମୁଁ, ସ୍ୱାଗତ ଏମାନେ ବସିକି ଖାଇ ଦେଇଥିଲେ। ଲାଲା ବି ଖାଇସାରିଥିଲା ସେତେବେଳକୁ। ତାପରେ ନେକ୍ସଟ ବସିଲି ମୁଁ ଆଉ ମୋ ସାଙ୍ଗରେ ମାଇଁ ଥିଲେ। ଦେଖନ୍ତୁ କ'ଣ ହେଇଛି ମେନ୍ୟୁରେ। ଡାଲ ହେଇଛି, ଚିକେନ୍ ହେଇଥିଲା, ବାଇଗଣ ଚିପ୍ସ, କ'ଣ କୁହନ୍ତି ଏଟାକୁ, ବାଇଗଣ ଭଜା ହେଇ, ଭଜା ନୁହେଁ ମ, ପକୁଡ଼ି ହେଇଥିଲା, ସାଲାଡ଼, ପାମ୍ପଡ଼ ସବୁ ହେଇଥିଲା ଏଇଠି। ତାପରେ ସେଠୁ ବାହାରିକି ଆମେ ଆସିଗଲୁ କଟକ। ମୁଁ ସିଧା ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରିକି ସିଧା ବାହାରିଲି ପାର୍ଲର, ଗଲି ଇଣ୍ଡଲ୍ଜକୁ। ଇଣ୍ଡଲ୍ଜରେ ଯାଇକି ହେୟାର ୱାଶ୍ କରେଇଲି, କାହିଁକିନା ମୋ ଚୁଟିର ଅବସ୍ଥା ବହୁତ ଖରାପ ଥିଲା ଆଉ ଥଣ୍ଡା ବହୁତ ଜୋର ହେଇଥିଲା। ତ ଘରେ ମୋର ବିଲକୁଲ ସାହସ ନଥିଲା ନିଜେ ନିଜେ କରିବା ପାଇଁ। ତ ଯାଇକି ସେଠି ମୁଣ୍ଡ ଧୋଇଲି। ମୁଣ୍ଡ ଫୁଣ୍ଡ ଧୋଇକି ତାପରେ ଯେତେବେଳେ ବାହାରିଲୁ, ଆମେ ଦେଖିଲୁ ସେଠି ଗୋଟେ ଲୋକଟା ଠିଆ ହେଇକି ବଢ଼ିଆ ଗୁପଚୁପ୍ ବନଉଥିଲା। ତ ସେଠି ଠିଆ ହେଇଗଲୁ ଆମେ ତାପରେ ଗୁପଚୁପ୍ ଖାଇବା ପାଇଁ। ମୁଁ ଯେଉଁ ଲୋଭି, ଗୁପଚୁପ୍ ଦେଖିକି ଅଟକିବି କେମିତି? ସିଧା ପହଞ୍ଚିଗଲି ଯାଇ ଗୁପଚୁପ୍ ଖାଇବା ପାଇଁ। ଫଟାଫଟ ଫଟାଫଟ ଯାଇକି ତାଙ୍କୁ କହିଦେଲୁ ଆମେ କି ଭାଇନା, 2ଟା ଶୁଖା ପ୍ଲେଟ୍ ବନେଇ ଦିଅନ୍ତୁ।
କେମିତି ଲାଗୁଛି? ବଢ଼ିଆ ଲାଗୁନି?
ଏଇଠି ଆସିଲି, ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଆସିକି ରେଡ଼ି ହେଇଗଲି। ରେଡ଼ି କେମିତି ହେଲି ମୋତେ ପଚାରନ୍ତୁ ବି ନାହିଁ, କାହିଁକିନା ମୁଁ ଟୋଟାଲି ପ୍ରିପେୟାର୍ଡ଼ ନଥିଲି ତ ରିସେପସନ୍କୁ ଯିବା ପାଇଁ। ମୋ ପାଖରେ ନା ଶାଢ଼ୀ ଥିଲା ନା କିଛି ଥିଲା। ମାଆଙ୍କଠୁ ଶାଢ଼ୀ ନେଲି, ମୋ ନିଜର ଗୋଟେ ପୁରୁଣା ବ୍ଲାଉଜ୍ ପଡ଼ିଥିଲା, ତାକୁ ଯାହା ଯେମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିକି, ମୋ ଚୁଟି ତ ଯାହା ଦେଖାଯାଉଛି ଛାଡ଼ନ୍ତୁ ଛାଡ଼ନ୍ତୁ, ଠିକ୍ସେ ସେଟ୍ ବି ହେଇନଥିଲା। ପହଞ୍ଚିଗଲୁ ଆମେ ଆସିକି ରିମାପାର ରିସେପସନ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ବଢ଼ିଆ ଭେନ୍ୟୁଟା ହେଇଥିଲା। ଆଉ ଏଇଠି ଦୁଇ ଜଣଙ୍କର ଏଣ୍ଟ୍ରି ଚାଲିଛି। ମେନ୍ ଏଣ୍ଟ୍ରି ତ ତାଙ୍କର ସେଇଠି ଲନ୍ରେ ହିଁ ହେଇଯାଇଥିଲା, ପୁରା ବାଣ ଫାଣ ଫୁଟିକି ଜୋରଦାର ଏଣ୍ଟ୍ରି ହେଇଥିଲା, ବଟ୍ ଆମେ ସେଟା ମିସ୍ କରିଦେଇଥିଲୁ। କିନ୍ତୁ ଏଇଠି ବି ଏବେ ଦେଖନ୍ତୁ, ତାଙ୍କର ଏଣ୍ଟ୍ରି ଚାଲିଛି ଏବେ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ର। ଫଟୋଗ୍ରାଫର୍ସ ମାନେ ଲାଗିଯାଇଛନ୍ତି ନିଜ କାମରେ, ତାଙ୍କର ସଟ୍ସ ନେବାରେ ବ୍ୟସ୍ତ। ତ ଦେଖିପାରୁଥିବେ ଆପଣ, ଦୁଇ ଜଣ ଯାକ ପୁରା ଲାଜେଇ ଲାଜେଇକି ପୁରା। ଆଜି ଆକ୍ଚୁଆଲି ଲାଜଉନାହାନ୍ତି, ଆଜି ପୁରା କନଫିଡେଣ୍ଟ ଅଛନ୍ତି। ସରିଗଲା ନା ବାହାଘର, ଏବେ ଫୁଲ୍ କନଫିଡେନ୍ସରେ। ଏଇଟା ଦେଖନ୍ତୁ, ବଢ଼ିଆ ସବୁ ସୁଟିଂ ଫୁଟିଂ ଚାଲିଛି ତାଙ୍କର। ଏଣ୍ଟ୍ରି ହେଲା ପରେ ଯାଇକି ଆମେ ତାଙ୍କୁ ଦେଖା ହେଲୁ। ଦେଖା ଦେଖି ହେଇକି ତାପରେ ଆମେ ଆକ୍ଚୁଆଲି ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚିଲା ବେଳକୁ ବାକି ଲୋକ ଆମ ଘରର କେହି ଆସିନଥିଲେ। ଏଇଠି ଦେଖନ୍ତୁ, ଏଇଠି ମାମୁଁ ଘରକା ଆସିଯାଇଛନ୍ତି। ତ ସମସ୍ତଙ୍କ ସହିତ ତ ଦେଖା ହେଲି, ଭଲ ଲାଗିଲା। ଆକ୍ଚୁଆଲି ନ ଯାଇଥିଲେ ନା ପରେ ବହୁତ ରିଗ୍ରେଟ୍ ହେଇଥାନ୍ତା, କାହିଁକିନା ତା ପରଦିନ ହିଁ ଆମେ ଚେନ୍ନାଇ ବାହାରି ଆସିଥାନ୍ତୁ। ତ ଭଲ ହେଲା ଗଲୁ, ସମସ୍ତଙ୍କ ସହିତ ଆଉ ଥରେ ଥରେ ଦେଖା ହେଇଗଲା। ଏଠି ସବୁ ଷ୍ଟାର୍ଟର ଲାଗିଯାଇଥିଲା ଭିତରେ, ତ ସେମାନେ ସବୁ ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଜ୍ ୟୁଜୁଆଲି ବାଲି ପ୍ରନ୍ ଧରିଛି, ଅଣ୍ଡା ଚପ୍ ଧରିକି ବୁଲୁଛି। ତାପରେ ଖାଇବା ବହୁତ ଟେଷ୍ଟି ହେଇଥିଲା। ଏଇଟା ବାହାରେ ଦେଖନ୍ତୁ, ଏଇଠି ମେନ୍ କୋର୍ସ ଲାଗିଥିଲା ଆଉ ଏଇଠି ଏମିତି ସବୁ ସିଟିଂ ଆରେଞ୍ଜମେଣ୍ଟ ଥିଲା ଆଉ ଭିତରେ ସେମାନଙ୍କର ଷ୍ଟାର୍ଟର ଲଗା ହେଇଥିଲା। ମୁଁ ଛୁଆ ପାଇଁ ରୁଟି କ୍ଷୀର ନେଇକି ଯାଇଥିଲି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ଟିଫିନରେ, ଯେଉଁଟାକୁ ଧରିକି ମୁଁ ବୁଲୁଥିଲି ଚାରିଆଡ଼େ।
ଫିଲହାଲ ମୁଁ ବସିକି ମୋ ପୁଅକୁ ଖୁଆଉଛି। ଖୁଆଇ ସାରିଲା ପରେ ମୁଁ ଯାଇକି ଦେଖେଇବି କିଏ କିଏ ସବୁ ଆସିଛନ୍ତି ଆଉ ଆମେ କେମିତି ସବୁ ଫଟୋ ସୁଟ୍ ବଗେରା ହେଉଛି।
ପୁଅକୁ ଖୁଏଇ ପିଏଇକି ପୁଣି ଆସିଗଲି ଭିତରକୁ। ସେଇ ଭିତରେ ଆସିଯାଇଥିଲେ ବାକି ସବୁ ଫ୍ୟାମିଲି ମେମ୍ବର୍ସ ମାନେ। ଏଇଠି ଆପଣ ଦେଖିପାରୁଥିବେ ସବୁ ମାମୁମାନଙ୍କୁ, ମାଇମାନଙ୍କୁ, ମାଉସୀ, ମଉସା ସମସ୍ତଙ୍କୁ ଦେଖିପାରୁଥିବେ। ଆଉ ଆପଣ ଏମାନଙ୍କୁ ଅଲରେଡ଼ି ଦେଖିସାରିଛନ୍ତି ମୋ ପୂର୍ବ ଭ୍ଲଗ୍ରେ। ତ ଯଦି ମୋ ପୁରୁଣା ଭ୍ଲଗ୍ ଦେଖିନାହାନ୍ତି, ମୋ ଭଉଣୀର ବାହାଘର ମୁଁ ଚାରିଟା ଭ୍ଲଗ୍ ଛାଡ଼ିଥିଲି। ଯଦି ଯେଉଁମାନେ ସେ ଭ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ଯାଇକି ସେ ଭ୍ଲଗ୍ ଗୁଡ଼ିକୁ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଏକ୍ସାଇଟିଂ ଭ୍ଲଗ୍ ସବୁ ଗୁଡ଼ାକ, ଆପଣଙ୍କୁ ବହୁତ ମଜା ଲାଗିବ। ଏଇଠି ଆପଣ ଦେଖିପାରୁଥିବେ ସମସ୍ତେ ୱେଟିଂରେ ଠିଆ ହେଇଛନ୍ତି ଦୁଲ୍ହା ଦୁଲ୍ହନ ସହିତ ଦେଖା ହେବେ ବୋଲି। ଆଉ ଏଇଠି ଅପା ବସିକି ଖୁଆଉଥିଲେ ଜୋୟାକୁ। ସିଏ ନିଜେ ନିଜେ ହିଁ ଖାଉଥିଲା, ବଟ୍ ଅପା ବସିକି ତାକୁ ଖୁଆଉଥିଲେ। ଏଇଠି ସ୍ୱାଗତ ଆସିକି ମୋତେ କହୁଛନ୍ତି, "ବବି କାହିଁ ଗଲା? ବବି କାହିଁ ଗଲା?" ମୁଁ କହିଲି, "ବବି ମାଆଙ୍କ ପାଖରେ ଅଛି, ଚାଲ ଆମେ ଖାଇବା।" ଦେଖିପାରୁଛନ୍ତି ତ ଖାଇବା କି ଟେଷ୍ଟି ଟେଷ୍ଟି, ପୁରା ଖାଣ୍ଟି ଦେଶୀ ଓଡ଼ିଆ ଖାଇବା। ଚକୁଳି ଆଉ ମଟନ୍ ହେଇଥିଲା, ମାନେ ବହୁତ ଜିନିଷ ହେଇଥିଲା, ବଟ୍ ମୁଁ ସେତିକି ବାଛିକି ନେଇକି ବସିଯାଇଥିଲି ଖାଇବା ପାଇଁ। ଏମିତି କିଛି ଥିଲା ଓଡ଼ିଶାରେ ମୋର ଏଇ ଟାଇମ୍ର, ଏଇ ବର୍ଷର ଭେକେସନ୍ର କିଛିଟା ଲାଷ୍ଟ ମୁମେଣ୍ଟସ୍। ୟା ପରେ ଆମେ ବାହାରିଯିବୁ କାଲି ସକାଳୁ ଚେନ୍ନାଇ। ବ୍ଲଗ୍ କେମିତି ଲାଗିଲା ଡେଫିନେଟଲି ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବାଏ।